ଡାକ୍ତର କତିକି ନେଇଯିବୁ ମୋ କଥା ମାନିକି।
କାଁ ନେବେ?
चलो मत।
আমাকে शादी में जलून चलून आना।
ट्रायल के लिए आया था, मेहंदी रचा ही नहीं।
ଏତେ ଦର ମାଟି ବଇଛି। ଏବେ ହେଲା ଆମ ଘରେ ଭାରାଭରି କରିଛନ୍ତି, ଆମ ଛୁଆ ବି ମାମୁକୁ ଛାଡ଼ିତେ ଯିବେ। ଛୁଆ ଖୁସି ଅଛ? ଆହୁ ମା ହେଲା ଏବେଠୁ ନାଇଁ ତାଙ୍କ କାନ୍ଦିବା, ହଁ, ନୋ ରିଆକ୍ସନ୍, କାନ୍ଦିବା ଷ୍ଟାର୍ଟ କରିଦେଇ ସାରିଲେନି। ଆଉ ଏଠି ମୋ ସ୍ୱାମୀ କାଆଡ଼େ ଗଲେ? ସ୍ୱାମୀ କାଆଡ଼େ ଗଲେ? ପାପା କାଆଡ଼େ ଗଲେ? ପାଟା ନେଇତେ ଚାଲିଗନି। ଏ ମା, ଦେଖ, ମୋ ଛୁଆ ମତେ ମା ଡାକିଲା ନା, ଏ ମା। ତ ଆମ ସେର୍ ଏବେ ସାଫ ହଉଛନ୍ତି, କେନେ ନା ଆମର ତାକୁ ଛାଡ଼ିକି ଚାଲିଯିବା ଏବେ। ହଁ, ନେ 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 ନେ, ନିଅ ନିଅ, ବସ ବସ, ଏଇନି ବସ। ତ ଆମ ଗୁଗୁ କାହିଁକି ବାପା?
ଆମର ରାଗୁଛନ୍ତି ସେଠି ଥିବ ମ୍ୟାଡ଼ାମ।
କେଇଠି ଗୋ ମୋ ଛୁଆଟା?
ତା ଘର ତ ବନ୍ଦ କଣ ଦିଆ।
ହଁ, ତ ଏବେ ଆମେ ବାହାରି ସାରିଲୁଣି, ହେଲା ଯିବା ଦିଲ୍ଲୀ। ଏବେ ଆମେ ପଳେଇ ଯିବୁ। ତ ଏବେ ବୋଉ ସହିତ ହେଲା ଦେଖା କରତେ ଯିବା। ବୋଉ, ଏ ବୋଉ, ଯାଉଛି, ଭଲସେ ରହିବ ଜାଣ। ହଁ, ଯାଉଛି ଜାଣୁ। ବୋଉ, ରାଜୁ ଆଇଥିଲେ ଦେଖା କରତେ? ରାଜ?
ରାଜା ତ ଆଉଛି, ତୋର ବା ଦେଖା ନାହିଁ।
ଆଚ୍ଛା ଯେ, ଏନେ ବୋଉ, ଖାଇବୁ ଜାଣୁ।
କିସ?
ନେ।
ନା ନା, ତୁ ନେଇ ଯା।
ନା ନା, ମଟର ଭାଜା, ମଟର ଭାଜା ଖାଇବ ଜାଣୁ।
ନା ନା, ତୁ ନେ।
ନା ନା ନା, ତାକୁ ଟିକେ ବୁଲାଅ ନା, ବୁଲାଅ ବୋଉ, ମୁଁ ଆଉଛି। ତ ଛୁଆ ଏଠି ବୁଲୁଛି, ମୁଁ ବୋଉ ସହିତ ଦେଖା କରିକି ଆସିନି। ବୋଉ ବହୁତ ଦୁଃଖୀ ଅଛି, ସେ ବହୁତ ମିସ୍ କରିବ କୁକୁର ଏମିତି ଆଉ ଗୋଟେ। ହଁ, ଘର ଆହା, ସେ ଜାଣିପାଇଛି ସାୟଦ, ଚାଲିଯିବ।
ଭାଇ।
ମତେ ଏଇ କୁକୁର ରଖିକି ନା ଯାଇତେ ମନ ହୁଏନି।
ନା, ରଖିମି, ମୁଁ ତ ଘର ରହୁଛି ନା, ତାକୁ ରଖିମି, ଛାଡ଼ିମିନି, ଥାଉ, କଳା ହେଇଛି।
ମା ସେଟା ଦେଖିବ ତା ଗଳାର ଯେ ଇଏ ନା ଟାଇଟ୍ ବାଇଟ୍ ହେଇଯିବ। ହଁ, ତାନେ ରହିଯିବ।
ତାନେ ବାହାରିଯିବ।
ହଁ, ଫିର ବି ତମେ ଦେଖିବ, ଚେକ୍ କରିଦେବ।
ମୁଁ ଦେଖିବି, ସେ ବଡ଼ ହେଲେ ଫୁଲିବନି ନି, ଗଳା ମୋଟା ହେବ, ଦୁଧ ତ।
ଟିକେ ଜାଲ ବାନ୍ଧିକି ରଖିବ, ଦେଖ ଇଏ ଟିକେ।
ତାକୁ ଆଇଲେ ନା କ୍ଷୀରି ମଲି ଦେଇଦେମି ତାଟିଆର, ସେଇଟା ଭଲ ଖାଉଛି।
ପିଠା।
ହଁ, ଦୁଧ ତ ଭରି ଦେଇଛି ଫ୍ରିଜର। ଏ କପ୍ ଦିଟା ତିନିଟା କପ୍ ଦାଣ୍ଡ ବେଟା ଲଗୁନି ଛୁଆ ତ।
ଆଉ
ଦେଇ ଛୁଆ, ତତେ ଯେ ମୁଁ ଦେଇଥିଲି ନି କାଟ ଦିଟିଆ।
ଡାକ୍ତର କତିକି ନେଇଯିବୁ ମୋ କଥା ମାନିକି।
ହୁଁ, ଡାକ୍ତର କତିକି ଯିବେ, କାନ୍ଦନି, ଭଲସେ ରହିବ, ଦେହର ଯତ୍ନ ନେବ, କାନ୍ଦନି।
ବଡ ଭାଇ ଏକା ଏକା।
କାନ୍ଦନି, କାନ୍ଦନି। ସିଏ ବି କାନ୍ଦୁନି। तू टेंशन लेना, ठीक है? ମୁଁ ଆସିବି, कोई बात नहीं, ଠିକ ଅଛି, କାନ୍ଦିବୁନି।
ଏ ତମ ଗାଡି କେତେବେଳେ କି?
ଗାଡ଼ି 8:30।
ହେଇଗଲାଣି ଟାଇମ୍ କେତେ?
କାଁ ନେବେ ଏତେ କାନ୍ଦୁଛୁ କେନେ?
ପଖାଳ ଫଖାଳ ଖାଇକି ଯାଇ।
କାଁ? ହଁ, ପଖାଳ ଖାଇଛି।
ଯିବ ରୁଜି ବେଡ଼ିଂ ଯିବନି? ହଉ।
ଓ ନମ ହିଁ ପଡ଼ ଗୋଟେ, ମୁଁ ନମ ହିଁ ପଡ଼ୁଛି, ତମେ ନମ ହିଁ ପଡ଼ ଭଗବାନଙ୍କୁ।
କେତେ ଭାରି ବାବା, ଏଟା ବି ସେରକମ ଭାରି। ତୁ ଦି ହାତରେ ଦିଟିଆ ନିଏ, ମୁଁ ଭୁଜା ତୁ ଦି ହାତରେ ଦିଟିଆ ନିଏ।
ନେବୁ। ହଉ, ଯାଉଛେ ବୋଉ।
ତୁ ଗୋଟିଏ ନେଇଯା।
ଚାଲ।
ଛାଡ଼ିକି ଯିବ।
ହଉ, ଚାଲ ଚାଲ ଚାଲ, ଆଗେ ପିଛେ ହୁଅ ଛୁଆ, ପଛକୁ ହେଇଯାଅ।
ଝୁଟ ଯାଉଛି ସେ କଥା ତୁମେ ଜାଣିବ କାଡୁ।
ମୁଁ ଘରକୁ ଗନେ ବି ମିଳିନେ ବି ନା ନଥିବ। ବନ୍ଦ କରିଦିଅ।
କିସ ଗୋଟେ।
ଯାଉଛି। ହଁ।
ଓ ପଳ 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 ପଳ, ଡେରି ହେଲାଣି, 6:30 ପାଇଲାଣି।
ଏ 4ଟା, ଗାଡ଼ି ଟିକେ ଲେଟ୍ ହେଇଗଲା ବାବା।
ଦେଖିବେ। କାନା।
କାଁ ଦେଲା?
ଚલો ମତେ।
ଆଜା ଆଜା ଆଜା।
କିସ ତ?
ଓରେ ନ ନ, ଚାଲ ଚାଲ। ହଁ, କାନ୍ଦ କାନ୍ଦ।
କହିଦେ। ହଁ।
ମାଗୁ ମାଗୁ।
କହ, କଥା କହିବ, କଥା କଥା।
ତ ବର୍ତ୍ତମାନ ଆମେ ମାନେ ଯାଉଛୁ। ବାବା ଆମର ଖେଳୁଛନ୍ତି, ସିଏ ଭାବୁଛନ୍ତି ସମସ୍ତେ ଆମେ ମାନେ।
12819 ଯାଉ ଭୁବନେଶ୍ୱର ଆନନ୍ଦ ଯାଉଥିବା ଓଡ଼ିଶା ସମ୍ପର୍କ୍ରାନ୍ତି ସୁପରଫାଷ୍ଟ ଏକ୍ସପ୍ରେସ କିଛି ସମୟରେ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଧନ୍ୟବାଦ।
ଆସିଗଲା ଫାଇନାଲି ଆମ ଗାଡ଼ି। ଏଇଟା ହେଉଛି ଆମ ଜଳେଶ୍ୱର ଷ୍ଟେସନ। ଆଉ ମୋର ତ କେତେଟା ବ୍ୟାଗ୍ ହେଲାଣି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ବ୍ୟାଗ୍। ଏଟା ଗୋଟେ ସାତଟା, ପ୍ରିୟା ଧରିଛି ଗୋଟେ ଆଠଟା। ଆଉ ଇଏ ୟାକୁ ଦୁଟିଆ ବ୍ୟାଗ୍ ଧର।
ମାନେ ଇଏ ରହିବ ମାନେ ଆଉ କିଛି ନେଇପାରିବନି।
ନା ବେ, ଇଏ କିସରେ ଲାଇନ ଲୋ, ଲୋକମାନେ ଭାବିବେ। ତ ଫାଇନାଲି ବିଦାୟ ନେବା ଟାଇମ୍ ହେଇଯାଇଛି ହେଲା।
ଖାଇ ନବୁ ରେ।
ଗାଡ଼ି ଆମର ଆସୁଛି ଆଉ
ନେଇଯିବି ନା, ଖରାପ ହେଇଯିବ କିସ, ଟିକେ ଛିଡ଼ା ହେଇଥିଲା।
ବାବା।
ଅଧଘଣ୍ଟେ ଫେର।
ମୋ ଫ୍ୟାମିଲି ସବୁ ଅଛନ୍ତି, ମା ବି ଆସିଛନ୍ତି। କିଛିଟା।
ଫୁଲ ଗଛ।
ଆକୁ ଆକୁ ଆକୁ।
ଚଲୋ।
ଏ ରହିବ ଗାଡ଼ି, ଟେନସନ୍ ନାହିଁ।
ଆଠଟା ବ୍ୟାଗ।
ଏ କାନ୍ଦନା ବେ, ଏ ପାଗଳା, କାନ୍ଦନି କାନ୍ଦନି। ଏ ଓକେ ଓକେ ଓକେ, ଯାଅ ଯାଅ ଯାଅ। ଏ ରଜି ରଜି ରଜି। ଆଉ ଆସିବି ନହେଲେ ତୁମର ଯିବ ଆମର। ଛାଡ଼ିବ ଆରାମସେ, ନହେଲେ ଭଲସେ ରହିବ ବାବା, ଠିକ ଅଛି।
ମା ଧ୍ୟାନ ରଖୁଥିବ ଜାଣୁ।
ବେ ବେ, ଚୁପ୍ ହୁଅ ବେ। ଗୋଟେ କପି ଦେଇକି ଆଇତ ମାକୁ। ବାଏ। ବର୍ତ୍ତମାନ ଆମେ ସାଥୀ ହେଇ ଖାଉଛୁ।
ହାଇ, ଆଉ ଜଣେ ଚକୁଳି ଏଇନା ଖାଇବେନି। ଏଇ ଥୋଡ଼ା ମଜାକ ମସ୍ତି।
ତମେ ଆସ, କୋଉଠି ବସ।
ତମେ ବସିବ କୋଉଠି ଗୋଟେ ବସିବ।
দাদা একটু ওইখানে যাবে।
उधर बैठ जाओ, दादा को बहुत
दादा है, नहीं नहीं, ये तो टाटा से उतरे यार, हिंदी समझेंगे, बंगाली तो नहीं समझेंगे। पापा।
ଆଚ୍ଛା, ମୁଢ଼ି ଘଣ୍ଟ ହେଇଥିବ।
କଣ ଏଟା ତରକାରୀଟା ନାମ କଣ କୁହନ୍ତି? ଘାଣ୍ଟିଆ। ଏଇଟା ତମ ବାପାଙ୍କୁ ବହୁତ ପସନ୍ଦ, ତାଙ୍କ ମମି ପଠେଇଛନ୍ତି।
ମାମି ନା ମମି?
କେତେ ଭଲ ପାଇବା ଦେଖି ମତେ ତ ଲାଜ ଲାଗୁଛି ଏବେ ବ୍ଲଗରେ।
ଆଉ ଜଣଙ୍କୁ ଲାଗୁଛି ଇଏ ସୁନ୍ଦର ନୁହଁ, କମେଣ୍ଟ କରି କହିବ ନା ଇଏ କେତେ କେତେ ସୁନ୍ଦର।
ମୋ ଭାଇ ନ ଦେଖ କମେଣ୍ଟ ନ କର।
ଏ ନନା।
କିଛି ଅସୁବିଧା ନାହିଁ।
ରହିତା, ଦଇ ଦଉଛି ତତେ। ଏଇଠି ତରକାରୀ ବି ନବୁ।
ସିଏ ବି ଖାଇବ।
ହଁ।
ସିଏ ବି ଖାଇବ।
ସେ ବଡ଼ ଖାଉ।
ପ୍ରିୟା, ଏଥିରେ କାଢ଼ିଲନି ସବୁଟା।
ସେଟା ଥାଉ, ଏଠି କାଢ଼ି ଦେଇଛି ତ ନେଇନିଅ। ମିଳିଯାଇଛନ୍ତି ବର୍ଷା ଋତୁ। ଦେଖିପାରୁଥିବେ, ଇଏ ବର୍ଷା ତ ଇଏ ଋତୁ।
ବାଲେଶ୍ୱର and Bhubaneswar.
ନାଇଁ, କଟକ और ବାଲେଶ୍ୱର ଆମର। ତ ସିଏ ଆଣିଛନ୍ତି କଟକ ସ୍ପେଶାଲ ଚକୁଳି ଆଉ ତା ସହିତ, ହଁ, ତା ସହିତ ଚଟଣି ଆଉ ମାମିଙ୍କ ହାତରୁ ଘାଣ୍ଟ। ଆଉ ମୁଁ ଆଣିଛି ମଟର ତରକାରୀ। ଆଉ ଇଏ ଆଣିଥିଲେ ଆରିସା ପିଠା ନା କାକରା ପିଠା। ତ କି ଆମେ ହେଲା ସେବନ କରିସାରିଛୁ, ଆମେ ଖାଇସାରିଛୁ। ଆଉ ଏଇଟା ଖୋଲ ନା ବଚ୍ଚା, ଏଇଟା ଠିକ ଅଛି ନା ନାହିଁ ଦେଖିମି, କାହିଁକି ନା ଏଇଟା ବହୁତ ମତେ ଦୁଧ ଗେଣ୍ଡୁଳି ପିଠା।
ଆଚ୍ଛା, ଗେଣ୍ଡୁଳି ନା, ସରି।
ଓ ମାଇ ଗଡ୍। ଖାଇବା, ଲଞ୍ଚ କରିବା। ଆଉ ଜଣେ ସ୍ପେସିଆଲ, ଆଉ ଜଣେ ଇଏ ମତେ ବହୁତ ପରିଶାନ କରୁଛନ୍ତି। ମା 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 ମା, ତୁମେ वो ଖାଇ ଦେଇଛ ନା ବଚ୍ଚା ରାତିର?
ଦେଖ, ସିଏ ମତେ ନା ପେପର ଦଉଛି।
ହଁ, ସିଏ ଲଭ୍ ଲେଟର ଲେଖୁଛି ତମ ପାଇଁ।
ମୋ ପାଇଁ।
କାହିଁକି ନା ତମର କେହି ନାହିଁ ତ ସେଇଥିପାଇଁ ସିଏ କହିଲା କି ଝିଅର କେହି ନାହିଁ ତ ମାଉସୀର କେହି ନାହିଁ ତ ମୁଁ ହିଁ କରିଦିଏ ଆଉ ହେଲା ବାବା।
କରିଦିଏ।
ତ ଚାଲନ୍ତୁ ଏବେ ଖାଇବା ଖାଇବା। ହଁ, ଆସ ସ୍ପେସିଆଲ।
No, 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 no.
ଏବେ ଛୁଆ ହେଲା ଉଠି ପଡୁଛନ୍ତି ନିନ୍ଦରୁ। କାଲି କେତେ ମିନିଟ୍ ପାଇଁ ଶୋଇଥିଲେ ଇଏ? 15 ମିନିଟ୍ ବି ହବନି, ହଁ ନା? ତ ବର୍ଷାଙ୍କର ପୁଅ ଭେଜିଛନ୍ତି କ'ଣ? ରାଇସ୍, ରାଇସ୍ ଖାଇବେ ପୁଅ। ନିନି ପୁରା ହେଇଗଲା।
ଫେମସ୍।
ଓ କହିଲା ସିଏ ଆଉ ମୁହଁ ଦେଖିବନି, ସିଏ ଆଉ ବର୍ଷା ମୁହଁ ଦେଖିବନି। ସେ ଆମ ଛୁଆ ମୁହଁ ଦେଖିନିଅ। ଆଉ ୱାଙ୍କ ପୁଅ ପଲାଉ।
ଆମର ଜୀବନ ସାଥୀ ଦେଇ ପଠେଇଛନ୍ତି ଆଉ।
ଆଉ ଆମର ଏତେ ପାଚିଲା ହିଁ ନେଇଛ।
ୟା।
କାହିଁକି?
ये तो सोच।
ଏଠି ନାହିଁ ପ୍ରିୟା, ବଡ଼ କଷ୍ଟ ଯାଇକି ମଝିରୁ ନେଇକି ଆସ। ବାଏ ବାଏ ଗାଇସ୍। ତୁମେ ଯାଅ ନା ପ୍ରିୟା, ଯାଅ। ତ ଫାଇନାଲି ଆମେ ମାନେ ପହଞ୍ଚି ଗଲୁ ଦିଲ୍ଲୀ। ଦିଲ୍ଲୀରେ ପହଞ୍ଚିକି ଆମେ ମାନେ ଯାଉଛୁ ଏବେ ଛତରପୁର। ଛତରପୁର ପହଞ୍ଚି ଗଲୁଣି।
ଶୀତର ଅନୁଭୂତି ଏବେ ଦିଲ୍ଲୀରେ ହିଁ ହଉଛି।
ହଁ। ଆଉ ଏଠି ଶୀତ ଲାଗୁଛି, ଶୀତ ଅଛି ଏଠି।
ହଁ, ଏଠି ଶୀତ ଅଛି।
ଆମେ ଯାଉଛୁ ଆଜି ଅଟୋରେ, କାହିଁକି ନା ଲଗେଜ ଟିକେ ବହୁତ ଥିଲା, ତ ସେଇଥିପାଇଁ ଆମକୁ କାରରେ ଆମକୁ ହେଇନଥାନ୍ତା, ତ ସେଇଥିପାଇଁ ଆମେ
ଆମେ ଭାବିଥିଲୁ କି କୁଲି କରିବା, ବଟ୍ ଆମେ ଗଲୁନି, ଏଠି ଚାଲି ହଁ ନା। ସେ କ୍ଷେତ୍ରରେ ଆପଣ କହିବା ପାଇଁ କ'ଣ ଚାହାନ୍ତି?
କଞ୍ଜୁସ।
ଟିକେ।
ଆଚ୍ଛା, ମୁଁ ଭାବିଲି ତୁମେ ପଚାରୁଛ ସବସ୍କ୍ରାଇବର।
ନା, ମୁଁ ଆପଣଙ୍କୁ ପଚାରୁଛି।
ମତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ନିଜ କାମ ନିଜେ କରିବା କଥା। ये है।
रो रहा है शायद वो।
हाँ। पता नहीं, पहचान नहीं पाना क्या? क्या हुआ? मामी है, मामी, नानी है। ओए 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 ओए, हेलो आंटी, हमारा क्यूट लग रहे हैं। सब धूल मिट्टी घुस कैसे रहा है, वही समझ नहीं पा रहा। फिर भी इस बार थोड़ा अच्छा है ना प्रिया, अगली बार से?
पहचान नहीं पा रहा है किसी को, इसलिए प्रॉब्लम है।
चलो, तुम लोग बाबू को पकड़ लो, हम लोग रूम वूम देखते हैं। नहीं नहीं नहीं, ये बाप रे।
वो अभी पहचानता नहीं है ना आप लोगों को, इसी वजह से। मेरा झाड़ू कहाँ है?
पहले झाड़ू मार देते हैं। ये बाप रे, यहाँ का तो सीन कुछ, हाँ, बहुत ज्यादा गंदा है, नहीं जाते हैं। बंद कर दो, बंद कर दो।
जरूर आना, हमारी मामा की शादी में जरूर जरूर आना।
ଫାଇନାଲି ପ୍ରୀତମର ବାହାଘର ହଉଛି।
ओके।
ଆଉ ତାର କାର୍ଡ ଦେଖ।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ
भी लिखे हुए
हाँ, तो कोई बात नहीं, फोन कर लेना।
ମଙ୍ଗଳମ ମଙ୍ଗଳମ ଗରୁଡ଼ ଧ୍ୱଜ।
ଆମ ପ୍ରୀତମ ବାବୁର କାର୍ଡ।
ସଟରଡେ, ହଁ, ପ୍ରୋଗ୍ରାମ ସଟରଡେ 7 March 2026, मतलब ବାହାଘର ଡେଟ୍ ଫାଇନାଲ।
ବାହାଘର डेट फाइनल नहीं हुआ है। 7 का तो वो है, लगन है।
लगन, हाँ, लगन।
8 का हल्दी मेहंदी।
अगले महीने।
नहीं, मार्च को।
जनवरी, फरवरी, मार्च।
विवान किसने खाई विवान नार?
विवान ही लिखा हुआ है इसका, सही नाम लिखा हुआ है इसका।
कहाँ है?
यहाँ पर है।
मेरे मामा की शादी में जरूर जरूर आना।
पता था यही लिखा होगा।
मेरे मामा के शादी में
और तो मेरे मामा के शादी में जरूर जरूर आना विवान।
जरूर जरूर ले, जरूर जरूर। ये देखो।
मेहंदी।
ट्रायल के लिए आया था, मेहंदी रचा ही नहीं, कल फिर से आ रहा है।
तेरे हाथ में देखा, तेरे हाथ में मेहंदी रच क्यों नहीं रहा है?
रचा नहीं है, मतलब उसमें ट्रायल के लिए आया था एकदम से।
मेहंदी भी लगाया है।
ट्रायल के लिए आया था, लेकिन मेहंदी का हुआ ही नहीं।
देखा, मेहंदी भी हो गया बिना बताए मेरे।
मेहंदी नहीं हुआ है अभी तक, मेहंदी होगा, ट्रायल है ये।
ये ट्रायल है भाई, ये इतना जल्दी थोड़ी होगा सब कुछ, ट्रायल ट्रायल चलता रहेगा।
और खाना लाओ तो खाना लेके आए।
तो
मैं सोच रही हूँ बिरयानी लेके आएगा।
बिरयानी मिला ही नहीं, फिर वही जो महंगा पड़ा, बिरयानी ज्यादा ही महंगा पड़ा मुझे वो। थोड़ा सा हाइड कर देना नंबर।
कैसे हो? नमस्ते। ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘର, ଆଉ ଗୋଟେ ଘର। ସେ ଘର ଛାଡ଼ି ଦେଇ ମୋତେ ଛାଡ଼ିବାର ଯେଉଁ ଦୁଃଖ ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କି ନା ମା ଆଉ ମୋ ନଣନ୍ଦ ସମସ୍ତେ ମୋତେ କାନ୍ଦୁଥିଲେ, କାହିଁକିନା ବହୁତ ଦିନ ଇସ୍ ବାର ମୁଁ 2 ମାସ ପୁରା ରହିଯାଇଥିଲି ଆଉ ମୋତେ ବହୁତ ଭଲ ଲାଗୁଥିଲା, ଆସିବା ପାଇଁ ବି ମନ ହେଉନଥିଲା। ବିମାନ ବି ଥୋଡ଼ା ସା ମୁହଁ ଶୁଖିଗଲାନି, ସିଏ ହେଲା ତଳକୁ ଯାଇକି ବୁଲୁଛି। ଆଉ ମୋ ଘର କ'ଣ ଅବସ୍ଥା ଦେଖିବ, ଆଉ ମୋତେ କେତେ ଦିନ ଲାଗିବ ସଫା କରିତେ ପତା ନାହିଁ। ଇଏ ଦେଖିପାରୁଥିବ କେତେ ଦର ମାଟି ବଇଛି, ପତା ନାହିଁ ଏ ଘରଟା ତାର କିସ ହେଇଛି। ମଙ୍କି ଫଙ୍କି ଆସିକି ଇଏ ଦେଖ ସବୁ ହେଲା ଖରାପ କରିଦେଇଛନ୍ତି। ମୁଁ ଏହାକୁ ଟିକେ ଝାଡ଼ୁ ଲଗେଇ ଦେଇଥିଲି। ବିମାନର କାରନାମା ଦେଖ, ସିଏ ନାହିଁ ଖେଳିକି ଗଲାନି ବିମାନ ସାହେବ। तो थोड़ा सा झाड़ू। अंजू देवी, हाँ बोलिए। अच्छा, आप गमला लेके आए हो, thank you. ये फूल तो सूख गया रे बाबू।
हाँ, इसलिए तो ये मतलब एक ही टाइम में एक बार खिलता है, उसके बाद सूख जाता है।
ऐसा फूल मत लाइयो। ये भी नया गमला भी लेके आया है क्या?
दो।
Thank you, thank you. चल, बहुत हो गया। तेरा भाई खुश हो जाए।
इसको भी निकाल के लगवा लेना।
हाँ, तेरा भाई खुश हो जाएगा कि गमला आ गया है। पूरा साफ है और की का किसी को दिए नहीं थे, तो रूम भी पूरा गंदा गंदा सा है बहुत सारा। मेरे को ये समझ नहीं, ମୋତେ ମୁଁ ଏଟା ବୁଝିପାରୁନି ମୁଁ କେଇଠି କାମ ଷ୍ଟାର୍ଟ କରିମି। ରାଜକୁ ସେଇଥିପାଇଁ କହିଦେଉଛି ମୁଁ କାମ କାହାଠୁ ଷ୍ଟାର୍ଟ କରିମି କୁହ ନା। କିଚେନ୍ ଇଏ ଦେଖିପାରୁଥିବ କିଚେନ୍ର ଅବସ୍ଥା, କାହିଁକିନା ମୁଁ ସଫା କରିକି ବା ଯାଇଥିନି, ବଟ୍ ସେଇନ କ'ଣ ହେଇଛି କ'ଣ ନା ଏଇସବୁ କାର୍ଡ଼ ରଖିମି। ଆଉ ଘରୁ ଆସିଥିଲା, ବାବା ଦେଇଥିଲେ ରସଗୋଲା, ଛେନା ପୁର, ମୋ ପିଠା, ତ ସେକୁ ବି ଖାଇ।
ନା, ବର୍ତ୍ତମାନ ଆଜି ହେଉଛି ସେକେଣ୍ଡ ଦିନ। ତ ମୁଁ ଖାଉଛି ମୁରମୁରି ପ୍ଲସ୍ ଟିକେ ମିକ୍ସଚର୍ ଆଉ ଧଣିଆ ପତ୍ର। ତ ବର୍ତ୍ତମାନ ସବୁ ଜିନିଷ ଗୁଡ଼ା କାଢ଼ା ସରିଛି, ମାନେ ସବୁ ଜିନିଷ ଗୁଡ଼ା ଅନବକ୍ସିଂ ହେଇଛି, ଆହୁରି କିଛି ପଡ଼ିଛି ଯେଉଁଟାକି ଅନବକ୍ସିଂ ହେବ। ସବୁ ଜିନିଷ ଗୁଡ଼ା ଏମିତି ଅଛି। ସଫାସଫି ଆମେ ମାନେ ପୁରା ପ୍ରପରଲି କରିସାରିଛୁ। ପ୍ରିୟା ଖାଇବା ବନାଉଛନ୍ତି। ପ୍ରିୟା କ'ଣ ବନାଉଛନ୍ତି ଟିକେ ଦେଖିଦିଅ। ପ୍ରିୟା ବନାଉଛନ୍ତି ଆମର
ଆଜି ବନଉଛି ମୁଁ ଖଟା।
ଫିସ୍ ମାଛ ଖଟା। ଆଉ
ଯାଇକି ସେ ମାଛ ଆଣିଥିଲେ, ତ ମୁଁ ଖଟା ବନଉଛି ଆଉ ଗୋଟେ ମାଛ ଭାଜୁଛି। ମୋ ଛୁଆକୁ ଖୋଇକି ଶୋଇ ଦେଇଛି। ଆଉ ମାଛ ଭଜା ତାକୁ ବଡ଼ି ଚୁରା ସହିତ। ଆଉ ମୁଁ ସେଠି ଦେଖିପାରୁଥିବେ, ସେ ବଡ଼ ବୁଆ ସାଙ୍ଗରେ ଭାଜି ଦେଇଛି, କାହିଁକି ନା ଉଲ ଅଛି ନା, ଉଲ ଆଣିଥିଲି ନା ମୁଁ, ଉଲ ଭଜା କରିବି।
ଏଇଟା ଉଲ ନା ଖମ୍ବାଳୁ?
ଖମ୍ବାଳୁ ଉଲ ମୁଁ ଚିହ୍ନି ପାରେନି।
ମୁଁ ବି ଜାଣିପାରେନି।
ଆଉ ତ ବାସ୍ ଏସବୁ କରୁଛେ। ଆଉ ଘର ଯେତେ ଦର ମୁଁ ଦେଖି।